ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଗରମା ଗରମ ପିଠଉର ମଜା ନେବା, ଯେଉଁଟା କଖାରୁ ଫୁଲର ପିଠଉ। କଖାରୁ ଫୁଲର ପିଠଉ ବନାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିନେବା। ପିଠଉ ବନାଇବା ପାଇଁ ମୁଁ ପ୍ରଥମେ ବତୁରା ଯାଇଥିବା ଚାଉଳ ନେଇଛି। ଘଣ୍ଟାଟେ ବତୁରେଇକି ହିଁ ଚାଉଳ ନେଇଛି। ତାପରେ ମୁଁ କଟା ପିଆଜ ନେଇଛି, ତାପରେ କଞ୍ଚା ଲଙ୍କା ନେଇଛି, ତାପରେ ସ୍ୱାଦ ଅନୁସାରେ ଅଳ୍ପ ମୁଁ ଲୁଣ ନେଇଛି। ତା ଭଲରେ ପେଷ୍ଟ ହେବା ପାଇଁ ମୁଁ ଅଳ୍ପ ପାଣି ନେଇଛି। ଏବେ ଗ୍ରାଇଣ୍ଡର ଆମେ ଭଲରେ ପେଷ୍ଟ ବନେଇଦେବା। ଏବେ ଆମର ପେଷ୍ଟ ବନେଇ ସାରିଛି, ବେଶୀ ପାଣି ଦେବେନି। ତାପରେ ଏଥିରେ ମୁଁ ହଳଦୀ ମିଶାଇଛି। ହଳଦୀ ମିଶାଇକି ଭଲ ଭାବରେ ଘାଣ୍ଟି ଦେଇଛି, ମିଶାଇ ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ସାରିଛି। ତାପରେ ମୁଁ କଖାରୁ ଫୁଲ ନେଇଛି। କଖାରୁ ଫୁଲ କେମିତି ଭଲ ଭାବରେ ଛଡ଼େଇ ନେବା। ଚାରିପଟେ ଏମିତି ଡେମ୍ଫ ଛଡ଼େଇ ନେବା, ମଝିରେ ଥିବା କେଶରକୁ କାଢ଼ି ନେବା। ଏବେ ଭଲ ଭାବରେ ଆମେ ଛଡ଼େଇ ସାରିଛେ। ଏମିତି ଗୋଟି ଗୋଟି କରି ସବୁ ଛଡ଼େଇ ନେବା। ତାକୁ ଏବେ ତ ଆମେ ସବୁ ଭଲ ଭାବରେ ତାକୁ ବାଛି ସାରିଛେ। ତାପରେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେବା ପରେ ସୋରିଷ ତେଲ ନେଇଛି ମୁଁ। ତ ସୋରିଷ ତେଲ ଗରମ ହେବାକୁ ଛାଡ଼ିଦେବା। ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଚାଉଳ ପେଷ୍ଟକୁ ଏବେ ନେଇ ଆସିବା। ତାପରେ କଖାରୁ ଫୁଲରେ ଏମିତି ଗୋଟି ଗୋଟି କରି ଗୁଡ଼େଇକି ଏବେ ସେଇ ପ୍ୟାନ୍ରେ ପକାଇଦେବା। ତାକୁ ଏମିତି ମିଡ଼ିଲ୍ ଫ୍ଲେମ୍ରେ ରଖିକି ଗୋଟି ଗୋଟି କରି ପକାଇବା। ବେଶୀ ପୋଡ଼ି ଯାଇପାରେ, ସେ ଅଧିକ ଫ୍ଲେମ୍ରେ ରଖିବାନି, ମିଡ଼ିଲ୍ ଫ୍ଲେମ୍ରେ ରଖିବା। ତାକୁ ପାଚିବାକୁ ଛାଡ଼ିଦେବା। ଟିକେ ନାଲି ପଡ଼ିଲା ପରେ ଆମେ ତାକୁ ଏମିତି ଲେଉଟେଇ ଦେବା। ଟିକେ ହେଇ ଆସିଲାଣି, ଏବେ ଆମେ ଲେଉଟେଇ ଦେବା ଗୋଟି ଗୋଟି କରିକି। ତ ମଝିରେ ମଝିରେ ବି ଟିକେ ଲେଉଟଉଥିବେ, ଭଲ ଦୁଇ ପଟେ ଉଭୟ ପକ୍ଷ ଭଲ ଭାବରେ ଯେମିତି ସିଝି ପାରିବ, ସେଥିପାଇଁ ଭଲ ଭଲ ଟିକେ ମଝିରେ ମଝିରେ ଟିକେ ଲେଉଟଉଥିବେ। ଏବେ ଆମର ପିଠଉ ତ ହେଇ ଆସିଲାଣି। ଏବେ ତ ଭଲ ଭାବରେ ପାଚି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ନାଲି ବି ପଡ଼ି ଆସିଲାଣି। ପିଠଉ ଆମର ଭଲ ଭାବରେ ପ୍ରସ୍ତୁତ ହେଇ ଆସିଛି। ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆପଣମାନେ ସନ୍ଧ୍ୟା ସମୟରେ ସ୍ନାକ୍ ପାଇଁ ଏହିପରି ଗରମା ଗରମ କଖାରୁ ଫୁଲ ପିଠଉର ମଜା ନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।